ନମସ୍କାର, ଏବିସି ଭାରତକୁ ସ୍ୱାଗତ କରୁଛି ମୁଁ ନିରୂପା। କଳାହାଣ୍ଡିରେ ଡି ସେଟ୍ ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଚର୍ଚ୍ଚା ହୋଇଛି। ପ୍ରଶ୍ନପତ୍ରଟି ପରୀକ୍ଷା ଆରମ୍ଭ ଅଧେ ଘଣ୍ଟା ପରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ଏହି ପ୍ରଶ୍ନପତ୍ରଟି ଫଟୋ ଉଠାଇବା ସମୟରେ ଆଡମିଟ୍ କାର୍ଡ଼ ସହ ଫଟୋ ଉଠିଯାଇଛି। ଆଡମିଟ୍ କାର୍ଡ଼ରେ ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ରେଙ୍ଗାଳିପାଳର ପରୀକ୍ଷାର୍ଥୀ ରେବତୀ ରାଉତଙ୍କ ନାମ ଅଛି। ତାଙ୍କୁ ଡି ସେଟ୍ ପ୍ରଶ୍ନପତ୍ର ହିଁ ମିଳିଥିଲା। ପରୀକ୍ଷା ହଲ୍ ଭିତରେ କୌଣସି ଛାତ୍ର ବା ପରୀକ୍ଷା ନିରୀକ୍ଷକଙ୍କୁ ମୋବାଇଲ ନେବା ମନା ଥିବା ସତ୍ତ୍ୱେ କିଏ ପ୍ରଶ୍ନପତ୍ର ଫଟୋ କରି ଭାଇରାଲ କଲା, ଏନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ପ୍ରାଥମିକ ରିପୋର୍ଟ ତଦନ୍ତ ଆଧାରରେ ପରୀକ୍ଷା ନିରୀକ୍ଷକ ଶ୍ରୀମତୀ ପୁଷ୍ପାଞ୍ଜଳି ଦଳପତି, ବ୍ରଜେନ୍ଦ୍ର ବେହେରା ଓ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁଣ୍ଡଙ୍କୁ ନିଲମ୍ବିତ କରାଯାଇଛି। ଜୟପାଟଣା ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଶିକ୍ଷକ ରବୀନ୍ଦ୍ର କୁମାର ମୁଣ୍ଡ, ବ୍ରଜେନ୍ଦ୍ର ବେହେରା ଓ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦଳପତିମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସାର୍, ଆଜିର ଯୋଉ କୋଶ୍ଚିନ୍ ପତ୍ର ଲିକ୍
ଆଜି ତ ହଠାତ୍ ମୁଁ ଗୋଟେ ଫୋନ୍ କଲ୍ ପାଇଲି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ସଞ୍ଜୟ କୁମାର ସିଂ ସାଙ୍ଗଠୁ ଯେ ଏମିତି ଏମିତି କୋଶ୍ଚିନ୍ ଗୋଟେ ହ୍ୱାଟ୍ସଆପରେ ବାହାରକୁ ପଳେଇଛି, କୋଶ୍ଚିନ୍ ପେପର ଡି ଗ୍ରୁପଟା ପଳେଇଛି, ଯାହାଫଳରେ ଭାଇରାଲ ହେଇଛି। ଭାଇରାଲ ହେଲା ପରେ ମୁଁ ଖବର ପାଇଲି, ମୁଁ ଇମିଡ଼ିଏଟ୍ ସ୍ପଟକୁ ଗଲି। ତାପରେ ସ୍ପଟ ଗଲା ପରେ ଯାହା ପଚରା ଜାଣିଲି ଯେ ଆକ୍ଚୁଆଲି ଘଟଣା ସତ। ତାପରେ ସାର୍ ସେ କେସିଙ୍ଗାରେ ଡ୍ୟୁଟି ଥିଲେ, ସାର୍ଙ୍କ ଡ୍ୟୁଟି ସାର୍ ଆସି ପହଞ୍ଚି ମୋତେ ଯାହା ରିପୋର୍ଟ ଦେଲେ, ସେ ରିପୋର୍ଟ ଅନୁସାରେ ମୁଁ ଜାଣିବାକୁ ପାଇଲି ଯେ ଆମର ପୁଷ୍ପାଞ୍ଜଳି ଦଳପତି ବୋଲି ଯୋଉ ମ୍ୟାଡ଼ାମ ଅଛନ୍ତି ଆମର ରେଙ୍ଗାଲପାଲି, ସିଏ ତାଙ୍କର ମୋବାଇଲରେ ଫଟୋ ଉଠେଇକି ତାକୁ ହ୍ୱାଟ୍ସଆପ୍ ଗ୍ରୁପରେ ତାଙ୍କର ଭାଇ ରବୀନ୍ଦ୍ର ଦଳପତିଙ୍କ ବାହାରକୁ ପଠେଇଲେ ଏବଂ ସେ ଫଟୋ ପଠେଇ ସାରିଲା ପରେ ସେ ମୋବାଇଲକୁ ସୁଇଚ୍ ଅଫ୍ କରି ଆଣି ରଖିଦେଲେ।
ବାବଦରେ କେତେ ଜଣ ଗିରଫ ହେଇଛନ୍ତି?
ଏବେ 3 ଜଣ ଗିରଫ ହୋଇଛନ୍ତି। ତାପରେ ପୁଷ୍ପାଞ୍ଜଳି ଦଳପତି କନଫେସ୍ କଲେ ଯେ ସିଏ ସେ କାମ କରିଛନ୍ତି ବୋଲି ଫଟୋ ଉଠେଇ ପଠେଇଛନ୍ତି, ସେ ମାନିଲେ। ତାପରେ ଏଇ Section 9 Conduct of Odisha Examination Act 1988 ଅନୁସାରେ ଆମର ଜୟପାଟଣା ଥାନାରେ କେସ୍ ନମ୍ବର 77 ରୁଜୁ କରାଯାଇଛି।
କୋଉ କୋଉ ଦଫା ଲାଗିଛି ସାର୍?
ରୁଜୁ କରାଯାଇକି ଆମର ଆଇଓ ଅଛନ୍ତି SI B Nilamadhab Reddy. Already 3 ଜଣଙ୍କୁ ଆମେ ଆରେଷ୍ଟ କରୁଛୁ, ବର୍ତ୍ତମାନ କୋର୍ଟକୁ ଫରୱାର୍ଡ କରିସାରିଲୁଣି।
ସାର୍, ଆଜି ଯୋଉ କୋଶ୍ଚିନ୍ ପେପର ଭାଇରାଲ ହେଇଛି, ଏଇଟା କୋଉ ସ୍କୁଲରେ ହେଇଛି ସାର୍, ଆଉ କେମିତି ଭାଇରାଲ ହେଲା ଟିକେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ?
ଆକ୍ଚୁଆଲି ଏଇଟା ପରମାନନ୍ଦ ଉଚ୍ଚ ବିଦ୍ୟାପୀଠ ରେଙ୍ଗାଲପାଲି, ଜୟପାଟଣା ବ୍ଲକରେ ଗୋଟେ ସ୍କୁଲଟି। ସେଠି ପରୀକ୍ଷା ସ୍ମୁଥଲି କଣ୍ଡକ୍ଟ ହେଇଛି, କିନ୍ତୁ ପରୀକ୍ଷା ଜଷ୍ଟ ଆରମ୍ଭ ହେବାର ଅଳ୍ପ ସମୟ ପରେ ସେ କ'ଣ ହେଇଛି, ଜଣେ ଲେଡ଼ି ଟିଚର ସିଏ କ'ଣ ହେଇଛି ଆସିଲେ, ତାଙ୍କର ଲେଟ୍ ଆଜି ଆସିଲେ। ଆସିଲା ପରେ ତାଙ୍କ ଭ୍ୟାନିଟି ବ୍ୟାଗରେ ସେ ମୋବାଇଲଟି ରଖିଥିଲେ। ରଖିଲା ପରେ ତାଙ୍କର ଗୋଟେ ବାହାରୁ ଗୋଟେ ଫୋନ୍ ଆସିଲା। ଆସିଲା ପରେ ସେ ଗୋଟେ ପିଲା ପାଖକୁ ଯାଇକି ସେ କ'ଣ କଲେ, ଫଟୋ ଉଠେଇଲେ। ଫଟୋ ଉଠେଇଲା ପରେ ତାକୁ ସେ ବାହାରକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆଫ୍ଟର ସମ୍ ଟାଇମ୍ ସେଇଟା କ'ଣ ହେଲା, ଭାଇରାଲ୍ ହେଇଗଲା, କୋଶ୍ଚିନ୍ ଚାଲିଗଲା। ଆଉ କିନ୍ତୁ କୋଶ୍ଚିନ୍ ତାପରେ ତା ଅଳ୍ପ ସମୟ ପରେ ସେ କ'ଣ ହେଲା, ମୋବାଇଲଟା ସରେଣ୍ଡର କରିଦେଲେ, ପିଅନକୁ ଦେଇଦେଲେ। ପିଅନ ତାକୁ ଆଣିକି ରଖିଲା। ଅନ୍ୟ ସବୁ ଇନଭିଜିଲେଟର ଦେଇଥିଲେ, କେବଳ ସେ ଯେହେତୁ ଲେଟ୍ ଆସିଲେ ସେ ଆଜି ଦେଇନଥିଲେ। ତାଙ୍କର ଯେଉଁ ମୋବାଇଲଟି ସରେଣ୍ଡର କରିବା କଥା, ମୋବାଇଲ ସରେଣ୍ଡର କରିନଥିଲେ ଏବଂ ଯେଉଁଥିପାଇଁକି କୋଶ୍ଚିନ୍ଟି ବାହାରକୁ ପଳାଇଲା ପରୀକ୍ଷା ଚାଲୁଥିବା ସମୟରେ।
ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ତାପରେ ମୁଁ ଖବର ପାଇଲା ପରେ ମୁଁ ସଙ୍ଗେ ସଙ୍ଗେ ଆମର ବିଓ ଏବଂ ଆମର ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ନମ୍ବର 2କୁ ସଙ୍ଗେ ସଙ୍ଗେ ପଠେଇଲି ସ୍ପଟ୍କୁ, ଏନକ୍ୱାରି କଲି ଏବଂ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି ୱିଥ୍ the centre superintendent. ଏବଂ ହେଲା ପରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଗ୍ରହଣ କରିସାରିଛି। ମୁଁ ଅଲରେଡ଼ି ଥାନାକୁ ଜଣାଇ ସାରିଛି, IIC police station ଜୟପାଟଣାକୁ ଜଣାଇ ଦେଇଛି, ଏସ୍ପିଙ୍କୁ ମଧ୍ୟ ଜଣାହେଇଛି ଏବଂ ତାଙ୍କର ଆମର ଏଫଆଇଆର୍ ଦିଆହେଇଛି। ତାପରେ ସେ 3 ଜଣ ଟିଚର ଯେଉଁମାନେ କି they are involve, suspected to be involve in this unfair means, ସେମାନଙ୍କୁ ସଙ୍ଗେ ସଙ୍ଗେ ମୁଁ ସସ୍ପେଣ୍ଡ ମଧ୍ୟ କରିସାରିଛି।
କିଏମାନେ ସାର୍ ସସ୍ପେଣ୍ଡ ହେଇଛନ୍ତି?
ଆମର 3 ଜଣ ଟିଚର, 2 ଜଣ ଟିଚର ଏବଂ ଜଣେ ହେଡ଼ମାଷ୍ଟର ବା ଯିଏକି ସେଣ୍ଟର ସୁପରିଟେଣ୍ଡେଣ୍ଟ ହେଇଥିଲେ, ଆଉ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଛୁ ଏବଂ ତାଙ୍କୁ ମଧ୍ୟ କାର୍ଯ୍ୟରୁ ଆମେ ବାହାର କରିଦେଇଛୁ, ୱିଡ୍ର କରିଦେଇକି ଆମେ ଅଲଗା ଜଣେ ଟିଚରଙ୍କୁ ମଧ୍ୟ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦେଲୁ। ଆଉ ପ୍ରଥମ ହେଲେ ତାଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ର ମୁନ ବୋଲି, ଯିଏକି ସେଣ୍ଟର ସୁପରିଟେଣ୍ଡେଣ୍ଟ ହିସାବରେ ସେ ସ୍କୁଲରେ କାମ କରୁଥିଲେ, ଏବଂ ଆଉ ଜଣେ ଟିଚର ଥିଲେ ଯିଏକି ବ୍ରଜେନ୍ଦ୍ର ବେହେରା ବୋଲି, ଯିଏକି ସେଇ ରୁମ୍ର ସେ ଇନଭିଜିଲେଟର ଥିଲେ, ଏବଂ ଆଉ ଜଣେ ଯିଏକି ରିଲିଭର, ଯିଏକି ଆସିକି ଫଟୋ ଉଠେଇଥିଲେ, ପୁଷ୍ପାଞ୍ଜଳି ଦଳପତି ବୋଲି, 3 ଜଣଙ୍କୁ ଆମେ ସସ୍ପେଣ୍ଡ କରିଛୁ।
ତ ସେ ଯୋଉ ଝିଅର ଆଡମିଟ୍ କାର୍ଡଟା ଯୋଉଟା ଭାଇରାଲ ହେଇଛି ସାର୍।
ଝିଅର ଏଥିରେ କିଛି ସମ୍ପୃକ୍ତି ନାହିଁ। ଆମେ ବିଭିନ୍ନ ଆଡ଼ୁ ଷ୍ଟେଟମେଣ୍ଟ ଏବଂ ଏନକ୍ୱାରି ମଧ୍ୟ ଚାଲିଛି, ପ୍ରୋସେସ୍ ଅଛି। ଝିଅର ଏଠି ସମ୍ପୃକ୍ତି କିଛି ନାହିଁ ବୋଲି ଯାହା ଜଣାପଡ଼ୁଛି ଏବେ। ତେବେ ଡିଟେଲ୍ ଏନକ୍ୱାରି ହେଲେ, ଯେହେତୁ ଏନକ୍ୱାରି ଅଣ୍ଡର ପ୍ରୋସେସ୍ ଅଛି ଏବେ, ତେବେ ଯାହା ପ୍ରାରମ୍ଭିକ ଯାହା ଏନକ୍ୱାରି ଜଣାପଡ଼ୁଛି ଯେ ଝିଅ ପରୀକ୍ଷା ଦେଉଥିବା ସମୟରେ ଏ ଟିଚରଟି ଆସି ଫଟୋ ଉଠେଇଛନ୍ତି ବୋଲି।